ମାଳମାଳ ପଦକ। ଅନେକ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ସୁନାମ ଆଣିଛନ୍ତି। କିନ୍ତୁ ଏହି ସୁନା ପୁଅ ଏବେ ଦିନ ମଜୁରିଆ। ପୁରୀ କଣାସ ବ୍ଲକର ଅନ୍ତର୍ଜାତୀୟ ମାର୍ଶାଲ ଆର୍ଟ ଖେଳାଳି ଅମରେଶ୍ୱର ସ୍ୱାଇଁ ଏବେ ପର ଦୁଆରେ ମୂଲ ଲାଗୁଛନ୍ତି। ଯେଉଁ ହାତ ଦିନେ ଆଗ ରାଜ୍ୟ ଓ ଦେଶର ଗୌରବ ବଢ଼ାଇଥିଲା, ସେହି ହାତ ଏବେ ମୂଲ ଲାଗୁଛି। ଏହା ଦେଖିଲେ ହତବାକ ଲାଗୁଛି। ପୁଅର ସ୍ୱପ୍ନ ପୂରଣ କରିବାକୁ ଯାଇ ପରିବାରର ଏକମାତ୍ର ଚାଷ ଜମିକୁ ମଧ୍ୟ ବିକ୍ରି କରିଦେଇଛନ୍ତି ବାପା।
ମୁଁ ଦୁଇଥର ଲଗାତାର ନ୍ୟାସନାଲରେ ଚାମ୍ପିୟନ ଅଛି ଜୁଜୁତ୍ସୁ ସ୍ପୋର୍ଟସରେ, ଆଉ ମିକ୍ସ ମାର୍ଶାଲ ଆର୍ଟରେ ବି ମଧ୍ୟ ଖେଳେ ମୁଁ। ଆଉ ମୁଁ ଲାଷ୍ଟ ବର୍ଷ ନଭେମ୍ବର ମାସରେ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ଥାଇଲାଣ୍ଡ ଯାଇଥିଲି, ସେଥିରେ ମୋର ପଞ୍ଚମ ସ୍ଥାନ ହେଇଥିଲା। ଆଉ ଏ ବର୍ଷ ଶ୍ରୀଲଙ୍କାରେ ଜୁଲାଇ ମାସରେ ହେଇଥିଲା ସାଉଥ୍ ଏସିଆନ୍ ଚାମ୍ପିଅନସିପ୍, ସେଥିରେ ମୋର ଗୋଟେ ଗୋଲ୍ଡ ଆଉ ଗୋଟିଏ ସିଲଭର ହେଇଥିଲା। ମୋର ଫାଇନାଲ୍ ମ୍ୟାଚ୍ ବି ପାକିସ୍ତାନ ଅପୋନେଣ୍ଟ ସହିତ ହେଇଥିଲା, ସେଇଟା ମୁଁ ତା'ର ହାତ ବ୍ରେକ୍ କରିକି ଜିତିଥିଲି।
ମୁଁ କହିବି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ମିଳୁ କି ପ୍ରଶାସନିକ ସେବା ଯିଏ ଅଛନ୍ତି, MLA ଅଛନ୍ତି କି BDO ଫିଡ଼ିଓ ଯିଏ ଅଛନ୍ତି, ସେମାନେ ଟିକେ ହେଲ୍ପ କରନ୍ତୁ। କାରଣ ଖେଳ ଯଦି ଖେଳାଳିଙ୍କୁ ସପୋର୍ଟ ନ ମିଳିବ, ତାହେଲେ ଦେଶର ନାଁ କିଛି ହେଇପାରିବନି।
ସାଧାରଣ ଚାଷୀ ପରିବାରର ପୁଅ ହୋଇଥିଲେ ବି ଆର୍ଥିକ ଅନଟନକୁ ପଛରେ ପକାଇ ଅମରେଶ୍ୱର ପଦକ ପରେ ପଦକ ଜିତି ଚାଲିଛନ୍ତି। ଗତ ମାସରେ ଶ୍ରୀଲଙ୍କାରେ ଅନୁଷ୍ଠିତ ସାଉଥ୍ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୂପା ପଦକ ଜିତିଥିଲେ। ଜାତୀୟ ସ୍ତରରେ ଦୁଇଥର ଲଗାତାର ଚାମ୍ପିୟନ ହୋଇଛନ୍ତି। ଗତବର୍ଷ ନଭେମ୍ବରରେ ଥାଇଲାଣ୍ଡରେ ହୋଇଥିବା ବିଶ୍ୱ ଚାମ୍ପିଅନସିପ୍ରେ ପଞ୍ଚମ ସ୍ଥାନ ହାସଲ କରିଥିଲେ। ଏଭଳି ମୋଟ 15ଟି ପଦକ ଜିତି ଭାରତର ସୁନାମ ବଢ଼ାଇଥିବା ଅମରେଶ୍ୱର ଆଜି ପେଟ ପାଇଁ ସଂଘର୍ଷ କରୁଛନ୍ତି। ଏବେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ପ୍ରତିବନ୍ଧକ ସାଜିଛି ଟଙ୍କା।
ସାହାଯ୍ୟ କରିବା କଥା ସରକାର। ବର୍ତ୍ତମାନ ପାଇଁକା ସେ ବେଳାରେ ବର୍ତ୍ତମାନ ଜମିରେ ଧାନ ରୋଇବେ, ଧାନ ତଳି ଉପାଡ଼ିବେ, ଏଇ କାର୍ଯ୍ୟ କଲେ ବହୁ ଦୁଃଖଦାୟକ ଜିନିଷ।
ସୁନ୍ଦର ଲାଗୁଛି।
ବାପ ଜମି ବିକିକିରି ତାଙ୍କୁ ଏ ଜିନିଷ ପଢ଼େଇ ଦେଶ ପାଇଁ କାମ କରି।
ଦେଶ ପାଇଁ ସେ ଖେଳୁଛି।
ଅମରେଶ୍ୱରଙ୍କ ଲୋମଟାଙ୍କୁରା କାହାଣୀ ପ୍ରଶାସନିକ ବିଧି ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏଭଳି ପ୍ରତିଭା ସରକାରୀ ଅବହେଳାରୁ ମୂଲ ଲାଗିବେ, ତେବେ କେମିତି ହେବ କ୍ରୀଡ଼ାବିତ୍ଙ୍କର ବିକାଶ? ଏହି ଅନ୍ତର୍ଜାତୀୟ ତାରକାଙ୍କ ଉପରେ କେବେ ପଡ଼ିବ ସରକାରଙ୍କ ନଜର? ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।